18 ବର୍ଷ ବୟସରେ ଛାଡ଼ିଥିଲେ କଲେଜ। ରାସ୍ତାରେ ବୁଲି ବୁଲି ବିକୁଥିଲେ ସିମ୍ କାର୍ଡ। 21 ବର୍ଷ ବୟସରେ ଓୟୋ କମ୍ପାନୀ ମାଲିକ। ପକେଟରେ ଥିଲା ମାତ୍ର 30 ଟଙ୍କା, ହାତରେ ଥିଲା କିଛି ସିମ୍ କାର୍ଡ। ଦିଲ୍ଲୀର ମୋଟ ମାର୍କେଟରେ ବସି ଭବିଷ୍ୟତର କଥା ଚିନ୍ତା କରୁଥିଲେ ରିତେଶ ଅଗ୍ରୱାଲ। ଇଏ ହେଉଛି ଓୟୋ ରୁମ୍ ମାଲିକ ରିତେଶଙ୍କର 2012 ମସିହାର ସଂଘର୍ଷ ବେଳର କାହାଣୀ। ହେଲେ ସେ ହାରି ନଥିଲେ। ସ୍ୱପ୍ନକୁ ସାକାର କରିବା ପାଇଁ ଯୋଜନାବଦ୍ଧ ଭାବରେ ନିଷ୍ଠାର ସହିତ କାମ କରି ସେ ଆଜି କୋଟି କୋଟି ଟଙ୍କାର ଓୟୋ ରୁମ୍ କମ୍ପାନୀର ମାଲିକ ହୋଇପାରିଛନ୍ତି। ଓୟୋ ରୁମ୍ ଆଜି କେବଳ ଦେଶ ନୁହେଁ, 80ଟି ଦେଶର 800 ସହରରେ ଗ୍ରାହକଙ୍କୁ ସେବା ଯୋଗାଇ ଦେଉଛି। ଓୟୋ ରୁମ୍ କମ୍ପାନୀର ମୋଟ ସମ୍ପତ୍ତି ଏବେ 8000 କୋଟି ଟଙ୍କା ଛୁଇଁଛି।
ଆଜିକାଲି ଓୟୋ ସହ ବେଶ ସମସ୍ତେ ପରିଚିତ। ବ୍ୟସ୍ତବହୁଳ ସହରରେ ଶସ୍ତାରେ ସବୁ ପ୍ରକାର ସୁବିଧା ମିଳୁଥିବା ହୋଟେଲ। ଅନଲାଇନରେ ବୁକିଂ କଲେ ସୁବିଧାରେ ମିଳିଯିବ ଓୟୋ ହୋଟେଲ। ହେଲେ ଆପଣ ଜାଣିଛନ୍ତି କି ଏ ଓୟୋ କିପରି ଠିଆ ହେଇଛି ଏବଂ ଏହା ପଛରେ କ'ଣ ରହିଛି ସଂଘର୍ଷର କାହାଣୀ?
ବାପା ଚାହୁଁଥିଲେ ପୁଅ ଇଞ୍ଜିନିୟର ହେଉ, ରିତେଶଙ୍କ ପାଇଁ ଅଲଗା ବାଟ ବାଛିଲା ନିୟତି। 1993ରେ ରାୟଗଡ଼ା ଜିଲ୍ଲା ବିଷମକଟକରେ ଜନ୍ମିତ ରିତେଶ ଅଗ୍ରୱାଲଙ୍କର ବାପା ଚାହୁଁଥିଲେ ତାଙ୍କର ପୁଅ ପାଠ ପଢ଼ି ଇଞ୍ଜିନିୟର ହେଉ। ହେଲେ ପିଲାଦିନୁ ବଡ଼ ଶିଳ୍ପପତି ହେବାର ସ୍ୱପ୍ନ ଦେଖିଥିଲେ ରିତେଶ। ପାଠ ପଢ଼ିବା ପାଇଁ ଦିଲ୍ଲୀ ଆସିବା ପରେ ରିତେଶ ପାଠପଢ଼ାରୁ ସମୟ ବାହାର କରି ରାସ୍ତାରେ ବୁଲି ବୁଲି ସିମ୍ କାର୍ଡ ବିକ୍ରି କରୁଥିଲେ। 2012ରେ ଓରାଭେଲ ଷ୍ଟେଜ୍ ନାମକ ଷ୍ଟାର୍ଟଅପ୍ ଆରମ୍ଭ କରି ବିଫଳ ହୋଇଥିଲେ। 2013ରେ ତାଙ୍କୁ ଥିଏଲ୍ ଫେଲୋସିପ୍ ପାଇଁ ମନୋନୀତ କରାଯାଇଥିଲା। ସେଥିରୁ ମିଳିଥିବା 75 ଲକ୍ଷ ଟଙ୍କାରେ ରିତେଶ ଆରମ୍ଭ କରିଥିଲେ OYO room.
OYO room company ଆରମ୍ଭ କରିବା ପୂର୍ବରୁ ଲୋକଙ୍କ ଆବଶ୍ୟକତା ଉପରେ ଗଭୀର ଅନୁଧ୍ୟାନ କରିଥିଲେ ଏହାର ମାଲିକ। ଏହାପରେ କମ୍ପାନୀର ଭବିଷ୍ୟତ ଯୋଜନାର ରୂପରେଖ ପ୍ରସ୍ତୁତ କରି ବ୍ୟବସାୟରେ ପାଦ ଦେଇଥିଲେ।
ଭଲ ହେଲାନି ବ୍ୟବସାୟ, ବଦଳାଇ ଦେଲେ କମ୍ପାନୀ ନାଁ। ରିତେଶ ଅଗ୍ରୱାଲ ପ୍ରଥମରୁ ଓରେଭା ଷ୍ଟେ ନାମରେ କମ୍ପାନୀ ଆରମ୍ଭ କରିଥିଲେ। ଲୋକଙ୍କୁ ଅନ୍ୟ ହୋଟେଲ ତୁଳନାରେ ଶସ୍ତାରେ ରୁମ୍ ଯୋଗାଇ ଦେଉଥିଲେ। ସବୁଠୁ ବଡ଼ କଥା ହେଲା, ଓୟୋ ରୁମ୍କୁ ଅନଲାଇନରେ ବୁକିଂ କରିପାରୁଥିଲେ ଗ୍ରାହକ। ହେଲେ ଓରେଭାଲ ଷ୍ଟେ ନାମ ଗ୍ରାହକଙ୍କୁ କନେକ୍ଟ କରିପାରୁନଥିବା ଅନୁଭବ କରି ରିତେଶ ନାଁକୁ ବଦଳାଇ ରଖିଥିଲେ ଓୟୋ ରୁମ୍। ଏହା ପରଠାରୁ ରିତେଶଙ୍କର ବ୍ୟବସାୟ ଦେଖୁ ଦେଖୁ 80ଟି ଦେଶକୁ ବ୍ୟାପିଗଲାଣି। କମ୍ ଦାମରେ ଷ୍ଟାଣ୍ଡାର୍ଡ ରୁମ୍ ଓ କପଲ ଫ୍ରେଣ୍ଡଲି ରୁମ୍ ଯୋଗାଇ ପାରୁଥିବାରୁ ଲୋକପ୍ରିୟତା ବଢ଼ିଛି। ଏବେ ଓୟୋ ରୁମ୍ ବିଶ୍ୱର 800ଟି ସହରରେ ନିଜର ସେବା ଯୋଗାଇ ଦେଉଛି। Bureau report, Kanak news.